Hello friends, this is Basudev Panda. Welcome to Master of English. ପିଲାମାନେ, ସିଲେକ୍ସନ୍ କ୍ୱେଶ୍ଚିନ୍ MIL ଓଡ଼ିଆର ସିଲେକ୍ସନ୍ କ୍ୱେଶ୍ଚିନ୍ ନମ୍ବର 5, ପିଲାମାନଙ୍କ ଅନୁରୋଧର ପ୍ରଶ୍ନ। ପ୍ରବନ୍ଧ ହେଉଛି ଇତିହାସ। ଇତିହାସର ଏକ ବହୁ ସମ୍ଭାବିତ ପ୍ରଶ୍ନ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ଆଜି ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଉପସ୍ଥାପନ କର କିମ୍ବା ନିଜ ଜାତିର ଇତିହାସ ଜାଣିବା ପ୍ରତ୍ୟେକ ଜାତିବତ୍ସଳ ବ୍ୟକ୍ତିର କର୍ତ୍ତବ୍ୟ, ପଠିତ ପ୍ରବନ୍ଧ ଅବଲମ୍ବନରେ ଏହାର ସତ୍ୟତା ନିରୂପଣ କର। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ଏଭଳି ଭିଡ଼ିଓ ଆମେ ପାଇପାରିବା ପିଲେ। Okay, let's start. Let's go to the mobile screen. ତ ପ୍ରଶ୍ନ ତୁମ ସାମ୍ନାରେ ଅଛି, ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଉପସ୍ଥାପନ କର କିମ୍ବା ନିଜ ଜାତିର ଇତିହାସ ଜାଣିବା ପ୍ରତ୍ୟେକ ଜାତିବତ୍ସଳ ବ୍ୟକ୍ତିର କର୍ତ୍ତବ୍ୟ, ପଠିତ ପ୍ରବନ୍ଧ ଅବଲମ୍ବନରେ ଏହାର ସତ୍ୟତା ନିରୂପଣ କର। ଆଉ ଇତିହାସ ପ୍ରବନ୍ଧର ସାରମର୍ମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ ପିଲେ। ତ ଉତ୍ତର ଦେଖିବା କେମିତି ଲେଖୁଛେ। ଆମେ ସମସ୍ତେ ଜାଣିଥିବା ଯେ ସର୍ବପ୍ରଥମେ ଇତିହାସରେ ଯେତେବେଳେ ଉତ୍ତର ଲେଖୁଛେ, ଆମେ ନିଶ୍ଚିତ ଭାବେ ପ୍ରାବନ୍ଧିକଙ୍କ ବିଷୟରେ ସମ୍ୟକ ଆଲୋଚନା କରିବା। ପ୍ରାବନ୍ଧିକ ବିଶ୍ୱନାଥ କର ଥିଲେ ଓଡ଼ିଆ ସାହିତ୍ୟର ଜଣେ ମହାନ ସାଧକ। ସାଧୁତା, ସତ୍ୟନିଷ୍ଠତା, ନିର୍ଭୀକତା ଥିଲା ତାଙ୍କର ବ୍ୟକ୍ତିତ୍ୱର ପରିଚାୟକ। ଉତ୍କଳୀୟ ସମାଜ, ଧର୍ମ, ସାହିତ୍ୟ, ଶିକ୍ଷା ସମ୍ପର୍କରେ ସେ ଅନେକ ଉଚ୍ଚକୋଟୀର ପ୍ରବନ୍ଧ ରଚନା କରି ସ୍ରଷ୍ଟା ପ୍ରତିଭାର ସାର୍ଥକ ପରିଚୟ ପ୍ରଦାନ କରିଯାଇଛନ୍ତି। ସାହିତ୍ୟ ଓ ଜୀବନ, ସାହିତ୍ୟ ସମାଲୋଚନା, ସ୍ୱାଧୀନ ଚିନ୍ତା, ଅନନ୍ତ ପ୍ରେମ ଇତ୍ୟାଦି ବିଭିନ୍ନ ପ୍ରବନ୍ଧ ବିଶ୍ୱନାଥଙ୍କ ସ୍ରଷ୍ଟା ମାନସର ପରିଚୟ ପ୍ରଦାନ କରେ। ତାଙ୍କ ଲେଖା ବିଷୟରେ ଆମେ କହିଲେ ପିଲେ, ଆଲୋଚ୍ୟ ପ୍ରବନ୍ଧ ଇତିହାସ ପ୍ରାବନ୍ଧିକଙ୍କ ବିବିଧ ପ୍ରବନ୍ଧ ଗ୍ରନ୍ଥରୁ ଗୃହୀତ। କେଉଁଠୁ ଆସିଛି? ବିବିଧ ପ୍ରବନ୍ଧ ଗ୍ରନ୍ଥରୁ ଗୃହୀତ। ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ସ୍ୱଜାତିର ଇତିହାସ ଅଧ୍ୟୟନକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ସମଗ୍ର ଭାବରେ ମାନବ ଜାତି ତାର ଅତୀତ ଇତିହାସ ଅଧ୍ୟୟନ କରିବା ସର୍ବଥା ବିଧେୟ। ପୂର୍ଣ୍ଣ ରୋମନ୍ଥନ କରିବା ଇତିହାସର, ଏହା ସବୁ ମଣିଷ ପାଇଁ ସାର୍ଥକ ଅଟେ। ମନୁଷ୍ୟ କ୍ଷୁଦ୍ର ଜୀବ ହେଲେ ହେଁ ତାହାର ସ୍ୱଦେଶ ବା ସ୍ୱଜାତି ବୋଲି ଗୋଟିଏ ଅତିପ୍ରିୟ ବସ୍ତୁ ଅଛି। ତାହା ପ୍ରତି ତାର ସ୍ୱାଭାବିକ ଅନୁରାଗ ଅଧିକ। ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହେଉଛି ଏହି ଅନୁରାଗର କାରଣ। ହଁ, ଆମେ ସମସ୍ତେ ଯେଉଁ ଜାତିରେ ବଞ୍ଚେ ପିଲେ, ସେ ଜାତିକୁ ନିଶ୍ଚିତ ଭାବେ ଭଲ ପାଏ। ଯେଉଁ ସମାଜରେ ବଞ୍ଚେ, ସେ ସମାଜକୁ ଆମେ ଭଲ ପାଉ। ତ ସେଇ ଜିନିଷ ହିଁ ଏଠି ପ୍ରତିଫଳିତ ହେଇଛି। ପ୍ରାବନ୍ଧିକ ଦୃଢ଼ ଭାବରେ ଘୋଷଣା କରନ୍ତି ଯେ ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ପ୍ରତ୍ୟେକ ମଣିଷ ନିଜ ଜାତିର ଇତିହାସ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଅନେକ ସ୍ଥଳରେ ଏକ ପ୍ରକାର ବିକୃତ ସ୍ୱଜାତି ପ୍ରିୟତା ଦେଖାଯାଏ। ବିକୃତ ସ୍ୱଜାତି ପ୍ରିୟତା କହିଲେ ଅନ୍ୟ ଜାତି ପ୍ରତି ଘୃଣାଭାବ ନିଜ ମନରେ ସୃଷ୍ଟି କରିବା। ଏହା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷର ନାମାନ୍ତର ମାତ୍ର। ଏଥିରୁ ହୃଦୟକୁ ରକ୍ଷା କରିବା ସର୍ବତୋଭାବେ ବିଧେୟ ବା ଶ୍ରେୟସ୍କର। ଏହା ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। କେବଳ ଆମେ ଯଦି ନିଜ ଜାତି, ନିଜ ସମାଜର ପ୍ରଶଂସା ଗାନ କରିବା, ଅନ୍ୟ ଜାତିକୁ ନୀଚ ନେତ୍ରରେ ଦେଖିବା, ତାହେଲେ ଆମେ ଅନ୍ୟ ଜାତିର ଇତିହାସ ସମ୍ବନ୍ଧୀୟ ଜ୍ଞାନ ଆଉ ଆହରଣ କରିପାରିବା ନାହିଁ। ମନୁଷ୍ୟ ସ୍ୱଭାବ ଏହି ଯେ ସେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେ ନାହିଁ। ତ ହୀନ ମଣିଷ ହିଁ ଅନ୍ୟ ଲୋକକୁ ଇତର ବୋଲି ମନେ କରେ। ନିଜର କିଛି ଗୌରବ ନଥିଲେ ମଧ୍ୟ ପୂର୍ବ ଗୌରବର ଆସ୍ଫାଳନ କରେ। ଏହା ଅନିଷ୍ଟ କାରକ। ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଗୋଟିଏ ଉତ୍କୃଷ୍ଟ ସହାୟ ଅଟେ, କିନ୍ତୁ ତାହା କେବଳ ସ୍ମୃତିରେ ସୀମିତ ହେଲେ କିଛି ଫଳ ଲାଭ ହୁଏ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ହୀନତା ସ୍ୱୀକାର କରିବା ସହିତ ପ୍ରାଚୀନ ସମାଜର ପ୍ରଶଂସା କରି ନିଜେ ଅପରିବର୍ତ୍ତିତ ରହିଲେ ଏହା ଏକ ବିକୃତ ପ୍ରାଚୀନାନୁରାଗ। ଏହା ସ୍ପୃହଣୀୟ ନୁହେଁ ବୋଲି ଲେଖକ କହିଛନ୍ତି। ଲେଖକଙ୍କ ଭାଷାରେ, ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଏହି ବିକୃତ ଅନୁରାଗର ହସ୍ତରୁ ଉଦ୍ଧାର କରନ୍ତୁ ବୋଲି ପ୍ରାବନ୍ଧିକ ବ୍ୟକ୍ତ କରିଛନ୍ତି। ଶେଷ ପର୍ଯ୍ୟାୟରେ ପିଲେ, ଉପରୋକ୍ତ ସମୀକ୍ଷା ଅନୁଯାୟୀ ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ଇତିହାସ ଚେତନତା ସହିତ ଜାତୀୟ ସ୍ୱାଭିମାନବୋଧ ପ୍ରକଟିତ ହୋଇଅଛି। That's all. Stay tuned, Master English. Thank you. Thanks for watching.